ତାଙ୍କୁ ମାନେ ମନ୍ଦିରର ପୂଜକ ମଝିରେ ମଝିରେ ଗାଳି କରନ୍ତି। ଦିନେ ଗୋପାଳୁଣୀ କ୍ଷୀର ଦେବା ପାଇଁ ଆସିଛନ୍ତି। ମନ୍ଦିରରେ କ୍ଷୀର ଦେଲେ, ଗ୍ରାମରେ କ୍ଷୀର ଦେଲେ, କିନ୍ତୁ ଯେହେତୁ ନାଁଟି ଅପର ମାନେ ଆରପାରି କୂଳରେ ଥିଲା, ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା। ସେତେବେଳେ ସେ ପୂଜକ ମହାଶୟ ପ୍ରବଚନ ଦଉଥିଲେ। ଏ ପ୍ରବଚନ ଶୁଣିବା ପାଇଁ ସେ ଗୋପାଳୁଣୀ ବସି ପଡ଼ିଲେ ତାଙ୍କରି ପାଖରେ। ଏ ପ୍ରବଚନ ଭିତରେ ସେ ଗୋଟିଏ କଥା କହିଲେ ଯେ ଯିଏ ହରିନାମକୁ ବିଶ୍ୱାସ କରେ, ଏଇ ନଦୀ ପାଣିରେ ଚାଲିବାଟା ସମ୍ଭବ ହୁଏ। ହରିନାମ ଉପରେ ଯାହାର ବିଶ୍ୱାସ ହୁଏ, ସିଏ ନଦୀ ପାଣିରେ ଚାଲି ଯାଇପାରେ। ଗୋପାଳୁଣୀ ଖୋଜୁଥିଲା ତାହିଁ। ସାଙ୍ଗେ ସାଙ୍ଗେ ତାର ପୁଡ଼ିଆଟି ଉଠେଇ ହରିନାମ ଉପରେ ଶ୍ରଦ୍ଧା ରଖି ନଦୀ ପାର ହେଇଗଲା। ତା ପରଦିନ ସକାଳୁ କ୍ଷୀର ଧରି ଭୋର ଭୋର ସମୟରେ ଆସି ମନ୍ଦିରରେ ହାଜର ହେଇଛି। ପୂଜକ ମହାଶୟ କହୁଛନ୍ତି, ଆଜି ଏତେ ଶୀଘ୍ର କେମିତି ଆସିଲୁ? ଗୋପାଳନୀ କହୁଛି, କାଲି ଆପଣ ଉପାୟଟି ବତେଇ ଦେଲେ। ଗ୍ରାମରେ କ୍ଷୀର ଦେଇ ସେ ଫେରି ଆସିଛି ଏବଂ ପୂଜକ ମହାଶୟଙ୍କର
ପଛପଟେ ପିଲାମାନେ ପାଟି କରନି।
ସେଇ ଯୋଉ କଥା ଯେ ତୁ କେମିତି ପାର ହେଲୁ, ସେତେବେଳେ ସିଏ କହିଲେ, ଆପଣ ବତେଇ ଦେଇଛନ୍ତି। ନା, ମୁଁ କ'ଣ ବତେଇଲି? ନା, ଆପଣ ଗତକାଲି କହୁଥିଲେ ହରିନାମ ଉପରେ ଯିଏ ଶ୍ରଦ୍ଧା ନିଷ୍ଠା ରଖେ, ସେ ନଦୀ ପାଣିରେ ଚାଲି ଚାଲି ପାର ହେଇଯିବ। ଆଉ ମୁଁ ସେଇ ହରିନାମ ଉପରେ ବିଶ୍ୱାସ ରଖି ନଦୀ ପାର ହେଇକିରି ଚାଲି ଆସିଲି। ନା, ତୁ ଏ କି କଥା କହୁଛୁ? ଚାଲିଲୁ ଦେଖେଇବୁ। ଗୋପାଳୁଣୀ ଯାଇଛନ୍ତି ଏବଂ ହରିନାମ ନେଇ ସେ ନଦୀ ପାର ହେଇଯାଇଛନ୍ତି। କିନ୍ତୁ ପୂଜକ ମହୋଦୟ ଯେତେବେଳେ ପାଣି ରଖିଛନ୍ତି, ସେ କ୍ରମଶଃ ମାନେ ବୁଡ଼ିବା ପାଇଁ ଆରମ୍ଭ।